ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଓଡ଼ିଶା ସହଯୋଗରେ ଭୁବନେଶ୍ୱର ୟୁନିଟ୍ 3 ଖାରବେଳ ନଗର ଗଜଲକ୍ଷ୍ମୀ ସାଂସ୍କୃତିକ ସଂଘ ନିଆରା ଢଙ୍ଗରେ ପାଳନ କରୁଛି ଗଜଲକ୍ଷ୍ମୀ ପୂଜା। ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ବଦଳରେ ସମାଜକୁ ପ୍ରତିଦାନ ଦେଉଥିବା ବ୍ୟକ୍ତିଙ୍କୁ ଦିଆଯାଉଛି ସମ୍ମାନ। ପୂଜା ଆରମ୍ଭ ଦିନରୁ ସବୁଦିନ ଏହି କାର୍ଯ୍ୟକ୍ରମ ଚାଲିଛି। ପୂର୍ବତନ ମୁମ୍ବାଇ ପୋଲିସ କମିଶନର ତଥା ବିଜୁ ଯୁବ ବାହିନୀର ମୁଖ୍ୟ ଅରୁପ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଭୁବନେଶ୍ୱର ମହାନଗର ନିଗମର ପୂର୍ବତନ ମେୟର ତଥା ଲୋକପ୍ରିୟ ଡାକ୍ତର ଜଗନ୍ନାଥ ମହାପାତ୍ରଙ୍କୁ ସମ୍ମାନିତ କରାଯାଇଛି। ସେହିପରି ଆଗକୁ ଭୁବନେଶ୍ୱର ବିଶ୍ୱକପ୍ ହକି ଥିବାରୁ ଏହାର ପ୍ରଚାର ଏବଂ ପ୍ରସାର ପାଇଁ ଜୟ ଓଡ଼ିଶା ପକ୍ଷରୁ ପ୍ରୟାସ କରାଯାଇଛି। ପୂଜା ମଣ୍ଡପରେ ହକି କ୍ୱିଜ୍ ଷ୍ଟଲ୍ ଖୋଲି ଲୋକଙ୍କୁ ବିଶ୍ୱକପ୍ ପ୍ରତି ଆକୃଷ୍ଟ କରାଯାଉଛି। ସେପଟେ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ ପାଇଁ ପ୍ରତିଦିନ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ମୀନା ବଜାରର ମଜା ଉଠାଉଛନ୍ତି ସମସ୍ତେ।
କାର୍ଯ୍ୟକ୍ରମ ଜୟ ଓଡ଼ିଶା ହାତକୁ ନେଇଛନ୍ତି, ସେ ବହୁତ ପ୍ରଶଂସନୀୟ ଏବଂ ସମାଜର ପ୍ରତି କ୍ଷେତ୍ରରେ ସେମାନଙ୍କର ଅବଦାନ ଯଥେଷ୍ଟ। ସେମାନେ ଭଲ କାମ କରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଗରିବମାନଙ୍କର ଦୁଃଖ ସୁଖ ଯାଇକି ପହଞ୍ଚୁଛନ୍ତି। ଏଇଟା ଯାହା କରାଯାଉଛି, ଇଏ ତ ଅଳ୍ପ ଦିନ ହେଲା ହେଇଛି, କିନ୍ତୁ ମୁଁ ଆଶା କରୁଛି ସେ ଏଇଥିରେ ଆହୁରି ଆହୁରି ଆଗେଇବେ।
ଏଥରକ ଆମେ ଦୁଇଟା ଅଲଗା ଜିନିଷ ରଖିଛୁ। ଗୋଟେ ହେଲା ଆମେ ହକିକୁ ପ୍ରମୋସନ୍ କରୁଛୁ। ହକିର ଆମେ ଗୋଟେ ଷ୍ଟଲ୍ କରୁଛୁ। ହକି ଷ୍ଟଲ୍ରେ ଏଇଠି କ୍ୱେଶ୍ଚିନ୍ସ ପଚରା ହେଉଛି, ଯେଉଁମାନେ ତାର ସଠିକ୍ ଆନ୍ସର୍ ଦେଉଛନ୍ତି ତାଙ୍କ ପାଇଁ ଗୋଟେ ପ୍ରାଇଜ୍ ଦିଆହେଉଛି। ଆଉ ଯେଉଁମାନେ ସେଲ୍ଫି କଣ୍ଟେଷ୍ଟ ଗୋଟେ ଅଛି, ସେଇଟା 31st ଯାଏଁ ଯାହାର ସେଲ୍ଫିରେ ସବୁଠୁ ବେଶୀ ଲାଇକ୍ସ ଥିବ ତାଙ୍କୁ ବି ପ୍ରାଇଜ୍ ଦିଆହେବ। ଏଇଟା ଆମେ କରୁଛୁ ତାକେ ହକି ବିଷୟରେ ଆୱାରନେସ୍ ଆହୁରି ବଢ଼ୁ, ଆଉ ଆମେ ୱାର୍ଲଡକୁ ଜଣାଇ ଦେବାକୁ ଚାହୁଁଛୁ ଯେ ଓଡ଼ିଶା ରେଡ଼ି ଅଛି ଆପଣମାନଙ୍କୁ ସ୍ୱାଗତ କରିବା।